ଭକ୍ତିର ତାରତମ୍ୟ ହିସାବରେ ଦେଖିବାକୁ ଗଲେ ଯେ ଗୋପୀମାନଙ୍କର ଆଉ ରାଧାରାଣୀଙ୍କର ଭାବ ସର୍ବଶ୍ରେଷ୍ଠ ଅଟେ। ବ୍ରହ୍ମାଜୀଙ୍କର ଯେଉଁ ଭକ୍ତିର ସ୍ତର ଅଛି ଆଉ ଶିବଜୀଙ୍କର ଯେଉଁ ସ୍ତର, ପୁରା କୋଟି କୋଟି ଗୁଣରେ ଶିବଜୀ ତାଙ୍କଠୁ ବହୁତ ବଡ଼ ଭକ୍ତ ବ୍ରହ୍ମାଜୀଙ୍କଠୁ। ସେଥିପାଇଁ ବୈଷ୍ଣବାନାମ ଯଥା ଶମ୍ଭୁ ବୋଲି କହୁଛି। ଶିବଜୀଙ୍କର ଯେତେ ଭକ୍ତି ଅଛି, ତାଙ୍କଠୁ କୋଟି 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 ଗୁଣରେ ଅଧିକ ଭକ୍ତି କରୁଛନ୍ତି ମା ଲକ୍ଷ୍ମୀ, କାରଣ ତାଙ୍କର ପାଦ ସମାନ କରୁଛନ୍ତି। ଲକ୍ଷ୍ମୀଙ୍କର ଯେତେ ପ୍ରଗାଢ଼ ଭକ୍ତି ଅଛି, ତାଙ୍କର କୋଟି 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 ଗୁଣରେ ଯେତେ ଶକ୍ତି ଅଛି, ତାର ଶକ୍ତି ଅଛି କେଉଁଥିରେ ନା ଦ୍ୱାରିକାର ମହିଷୀମାନଙ୍କର ଭକ୍ତି ତାଠୁ ବହୁତ ଅଧିକ। ଲକ୍ଷ୍ମୀଙ୍କଠୁ ବି ରୁକ୍ମଣୀ ଏମାନେ ଇତ୍ୟାଦିଙ୍କର ବହୁତ ବଡ଼ ଭକ୍ତି ଅଛି। ଏମାନେ ଭଗବାନଙ୍କ ସହିତ ବହୁତ ପ୍ରକାର ଭାବର ଆଦାନ ପ୍ରଦାନ କରନ୍ତି। ତାଙ୍କଠାରୁ ମଧ୍ୟ, ମହିଷୀମାନଙ୍କ ଠାରୁ ମଧ୍ୟ କୋଟି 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 ଗୁଣରେ ଅଧିକ ଭକ୍ତି ଭାବ ରହିଛି କାହାର? ଗୋପୀମାନଙ୍କର। ଆଉ ଗୋପୀମାନଙ୍କଠୁ କୋଟି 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 ଗୁଣରେ ଅଧିକ ଦୃଢ଼ ପ୍ରେମର ସହିତ ଭକ୍ତି କରୁଛନ୍ତି କିଏ? ଶ୍ରୀମତୀ ରାଧାରାଣୀ।